ନେତା ବନିଲେ ସପନା। ସପନା ଚୌଧୁରୀ ହରିୟାଣାରେ ତାଙ୍କର ଜନ୍ମ ଏବଂ ନୃତ୍ୟ ପରିବେଷଣ କ୍ଷେତ୍ରରେ ବିଶେଷ ଭାବରେ ଅର୍କେଷ୍ଟ୍ରା ପାର୍ଟିମାନଙ୍କରେ ନୃତ୍ୟ ପରିବେଷଣ କରି ମଞ୍ଚରେ ନୃତ୍ୟ ଏବଂ ଗୀତ ପରିବେଷଣ ତାଙ୍କୁ ଚର୍ଚ୍ଚା ଘେରକୁ ଆଣିଛି। ଏବଂ ସପନା ଚୌଧୁରୀ ଗତକାଲି ବିଜେପିର ହାତ ଧରିଛନ୍ତି। ପଦ୍ମ ଶିବିରରେ ଯେତେବେଳେ ସପନା ଆସିଛନ୍ତି, ନିଜର କଳାକାର ଜୀବନରୁ ରାଜନୈତିକ ମଇଦାନକୁ ସିଧାସଳଖ ଏଣ୍ଟ୍ରି କରୁଛନ୍ତି। କୁହାଯାଉଛି ତାଙ୍କୁ ମିଳିପାରେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଲଢ଼ିବାର ସୁଯୋଗ। ସପନା ଚୌଧୁରୀ ବିଭିନ୍ନ ସମୟରେ ରାଜନୀତିକୁ ନେଇ ମଧ୍ୟ ଚର୍ଚ୍ଚା ଘେରକୁ ଆସିଛନ୍ତି। ପୂର୍ବରୁ ମଧ୍ୟ ସେ ବିଜେପି ପାଇଁ ପ୍ରଚାର କରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ସପନା ଚୌଧୁରୀ ବିଜେପିରେ ପ୍ରତ୍ୟକ୍ଷ ଭାବରେ ସାମିଲ ହେଉଛନ୍ତି। ଯେତେବେଳେ ବିଜେପିର ସଦସ୍ୟତା ଗ୍ରହଣ ଅଭିଯାନ ଜାରି ରହିଛି, ସେତେବେଳେ ଦିଲ୍ଲୀରେ ଆସି ବିଜେପିରେ ସାମିଲ ହୋଇଛନ୍ତି ସପନା ଚୌଧୁରୀ। ଏବଂ ଯେଉଁ ସପନା ଚୌଧୁରୀ କଳା ଜଗତରେ ହରିୟାଣା ଠାରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ, ପୂର୍ବରୁ ପଶ୍ଚିମ ଭାରତ ପର୍ଯ୍ୟନ୍ତ ସବୁଠି ନିଜର ପରିଚୟ ସୃଷ୍ଟି କରିଛନ୍ତି। 28 ବର୍ଷୀୟ ସପନା ଚୌଧୁରୀ କଳା ଜଗତରେ ବିଶେଷ ଭାବରେ ମଞ୍ଚ ଉପରେ ନାଚ ପରିବେଷଣ କରିବା, ଗୀତ ପରିବେଷଣ କରିବା ଏବଂ ଡ୍ୟାନ୍ସିଂ କୁଇନ୍ ଭାବରେ ମଧ୍ୟ ତାଙ୍କୁ ଗଣାଯାଏ ଏବଂ ତାଙ୍କୁ ଚର୍ଚ୍ଚା ଘେରକୁ ଅଣାଯାଏ। ଏବଂ ଏହାରି ଭିତରେ ଗତକାଲି ଏ ଚିତ୍ର ଆସିଲା, ଯେତେବେଳେ ମଞ୍ଚ ଉପରେ ନୁହେଁ ରାଜନୀତିର ମଇଦାନରେ ସପନାଙ୍କୁ ଦେଖିବାକୁ ମିଳିଥିଲା। ବିଜେପି ଶିବିରରେ ପହଞ୍ଚିଥିଲେ ସପନା ଚୌଧୁରୀ। ପୂର୍ବରୁ ସେ ମନୋଜ ତିୱାରୀଙ୍କ ପାଇଁ ପ୍ରଚାର ମଧ୍ୟ କରିଥିଲେ ଏବଂ ଗତକାଲି ବିଧିବଦ୍ଧ ଭାବରେ ସପନା ବିଜେପିରେ ସାମିଲ ହୋଇଛନ୍ତି। ପ୍ରଥମେ ନିଜ ମୋବାଇଲରୁ ସେ ବିଜେପିର ସଦସ୍ୟତା ଗ୍ରହଣ କରିବା ପାଇଁ ଥିବା ନମ୍ବରକୁ ମିସ୍ କଲ୍ କରିଥିଲେ ଏବଂ ଏହା ପରେ ପରେ ନିଜର ଆବେଦନ ପତ୍ର ଜରିଆରେ ସିଧାସଳଖ ବିଜେପିର ଜଣେ କର୍ମୀ ଭାବରେ ନିଜକୁ ପଞ୍ଜୀକୃତ କରିଥିଲେ ଏବଂ ବିଜେପିରେ ସାମିଲ ହୋଇଛନ୍ତି। ପଦ୍ମ ଧରିଛନ୍ତି ସପନା ଚୌଧୁରୀ। କଳା ଜଗତରୁ ଡ୍ୟାନ୍ସିଂ ଠାରୁ ଆରମ୍ଭ କରି ଗୀତ ଏବଂ ନାଚ ଭିତରେ ଲୋକଙ୍କୁ ମତୁଆଲା କରୁଥିବା ସପନା ଚୌଧୁରୀ ବର୍ତ୍ତମାନ ରାଜନୀତିରେ ଭାଗ୍ୟ ପରୀକ୍ଷା କରିବେ ବୋଲି ଚର୍ଚ୍ଚା ହେଉଛି। ବିଶେଷ ଭାବରେ କୁହାଯାଉଛି ଯେ ସପନା ଚୌଧୁରୀଙ୍କୁ ଆଗାମୀ ସମୟରେ ଦିଲ୍ଲୀ ବିଧାନସଭା ନିର୍ବାଚନରେ କୌଣସି ଏକ କ୍ଷେତ୍ରରୁ ପ୍ରାର୍ଥୀ କରିପାରେ ବିଜେପି। ଏସବୁ ଚର୍ଚ୍ଚା ଭିତରେ କିନ୍ତୁ ସପନା ଚୌଧୁରୀ କହିଛନ୍ତି, ବର୍ତ୍ତମାନ ସମୟରେ ସେ ବିଶେଷ କୌଣସି ରାଜନୈତିକ ଆଶା ରଖି ଆସିନାହାନ୍ତି। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ସପନା ଚୌଧୁରୀଙ୍କ ପୁରା ପ୍ରୋଫାଇଲ, କେମିତି ସେ ସାରା ଦେଶରେ ଡ୍ୟାନ୍ସକୁ ନେଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସପନା ଚୌଧୁରୀ 1990 ମସିହାରେ ତାଙ୍କର ଜନ୍ମ, ସେପ୍ଟେମ୍ବର 25 ତାରିଖରେ। ବୟସ ହେଉଛି 28 ବର୍ଷ। 18 ବର୍ଷ ବୟସ ହୋଇଥିବା ବେଳେ ସେ ଗୀତ ଗାଇବା, ନାଚରେ ମଞ୍ଚରେ ନାଚିବା ଏ ପ୍ରକ୍ରିୟା ଆରମ୍ଭ କରିଥିଲେ। ହରିୟାଣାର ରୋହତକରେ ସପନାଙ୍କ ଜନ୍ମ ହୋଇଥିଲା। ତାଙ୍କ ପିତା ଗୋଟିଏ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ପିତାଙ୍କ ମୃତ୍ୟୁ ପରେ ଅର୍କେଷ୍ଟ୍ରାରେ କାମ ଆରମ୍ଭ କରିଥିଲେ। ପ୍ରାୟ 18 ବର୍ଷ ସେତେବେଳକୁ ହୋଇଥାଏ। ବିଗ୍ ବସ୍ 11ରେ ଅଂଶଗ୍ରହଣ କରି ସବୁଠାରୁ ଚର୍ଚ୍ଚା ଘେରକୁ ଆସିଥିଲେ ସପନା ଚୌଧୁରୀ ଏବଂ ତାଙ୍କର ଡ୍ୟାନ୍ସକୁ ନେଇ ଯେତିକି ଚର୍ଚ୍ଚା ହୋଇଥିଲା, ବିଗ୍ ବସ୍ରେ ତାଙ୍କର ଭାଗିଦାରୀକୁ ନେଇ ମଧ୍ୟ ସେତିକି ଚର୍ଚ୍ଚା ସାଉଁଟିଥିଲେ। 2018 ମସିହାରେ ପ୍ରଥମ ଥର ଚଳଚ୍ଚିତ୍ରରେ ମଧ୍ୟ ନଜର ଆସିଛନ୍ତି ଜାନୁ ଜାନୁରେ ଏବଂ ଏହା ସହିତ ଏକାଧିକ ବଲିଉଡ ଫିଲ୍ମରେ ମଧ୍ୟ, ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ତାଙ୍କର ଭୂମିକା ରହିଛି। ୱାନ୍ you one ମି, ଦୋସ୍ତି କା ସାଇଡ୍ ଇଫେକ୍ଟ, ଜାନୁ ଜାନୁରେ ମଧ୍ୟ ସପନାଙ୍କ ଅଭିନୟ ରହିଛି। ତେବେ ବର୍ତ୍ତମାନ ସମୟରେ ଯେତେବେଳେ ସପନା ଚୌଧୁରୀ ବିଜେପିରେ ସାମିଲ ହେଉଛନ୍ତି, କ'ଣ ରହିଛି ତାଙ୍କ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
मैंने कुछ सोच के सदस्यता नहीं ली और कुछ काम बिना सोचे समझे भी किए जाते हैं और मेरे ख्याल से बीजेपी ज्वाइन करना कुछ सोचना नहीं है। बहुत अच्छी पार्टी है और ज्वाइन करने के लिए कुछ सोचना समझना ज़रूरी नहीं होता और हम ज़मीन से जुड़े हुए हैं तो पार्टी की हर चीज़ से हम प्रभावित हैं।
ତେବେ ନିର୍ବାଚନ ସମୟରେ ସପନା ଚୌଧୁରୀ କଂଗ୍ରେସରେ ସାମିଲ ହୋଇପାରନ୍ତି, ଏଭଳି ଚର୍ଚ୍ଚା ମଧ୍ୟ ଆସିଥିଲା। ଯଦିଓ ସେ ବିଜେପି ନେତାଙ୍କ ପାଇଁ କ୍ୟାମ୍ପେନିଂ କରିଥିଲେ, ବିଜେପିର ନିର୍ବାଚନୀ ସଭାରେ ମଧ୍ୟ ସେ ସାମିଲ ହୋଇଥିଲେ, କିନ୍ତୁ ଯେତେବେଳେ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ତାଙ୍କର ଏକ ଫଟୋ ଭାଇରାଲ ହୋଇଥିଲା ଏବଂ ରାଜ ବବ୍ବର ଗୋଟିଏ ଫଟୋ ମଧ୍ୟ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସପନା ଚୌଧୁରୀ କଂଗ୍ରେସର କର୍ମୀ ଭାବରେ ପଞ୍ଜୀକୃତ କରୁଥିବାର ଫର୍ମରେ ସେ ସାଇନ୍ କରିଥିବାର ଚିତ୍ର ଅପଲୋଡ ହୋଇଥିଲା, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ସେତେବେଳେ ଅବଶ୍ୟ ଏ ଘଟଣା ଦ୍ୱନ୍ଦ୍ୱ ଭିତରକୁ ଚାଲିଯାଇଥିଲା। ସପନା ଚୌଧୁରୀ ଏ କଥାକୁ ଅସ୍ୱୀକାର କରିଥିଲେ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ତାଙ୍କର ଫଟୋକୁ ବେଶ ପୁରୁଣା ବୋଲି ସେ କହିଥିଲେ ଏବଂ ସେ ସମୟରେ ଜୋରଦାର ଚର୍ଚ୍ଚା ହୋଇଥିଲା ଯେ ସପନା ଚୌଧୁରୀ କଂଗ୍ରେସରେ ପ୍ରକୃତରେ ସାମିଲ ହେଉଛନ୍ତି କି। କିନ୍ତୁ ବର୍ତ୍ତମାନ ରାଜନୀତିର ପୁରା ସ୍ପଷ୍ଟ ଚିତ୍ର ଆସିଛି। ମଞ୍ଚରେ ନୃତ୍ୟ ପରିବେଷଣ ଠାରୁ ଆରମ୍ଭ କରି ଗୀତ ସଙ୍ଗୀତ ଭିତରେ ଲୋକଙ୍କୁ ଦିଲକୁ ଜିତି ପାରିଥିବା ସପନା ଚୌଧୁରୀ ବର୍ତ୍ତମାନ ସମୟରେ ରାଜନୀତିରେ ଭାଗ୍ୟ ପରୀକ୍ଷା କରିପାରନ୍ତି ଏବଂ ବିଜେପିରେ ସେ ସାମିଲ ହୋଇପାରିଛନ୍ତି।